ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ବ୍ଲଗ୍କେ। ଆଉ ଏଇଟା କିନି ଯେନ୍ଟାକି ଆମେ ପିକନିକ୍ ଯାଇଥିଲୁ 11 ତାରିଖ, ସରି, 11 ତାରିଖ 28 ତାରିଖ। ତ 28 ତାରିଖର ଭିଡ଼ିଓ ଏ, ମୋର ପୁରା ଭୁଲ ହେଇଯାଇଛେ, କାହିଁକି 11 ତାରିଖ ଗୋଟେ ପିକନିକ୍ ଯାଇଥିଲୁ, ତ ସେ ପିକନିକ୍କେ ସୁର କରିଛେଁ। ଆଉ ଏଇଟା 28 ତାରିଖର ଗୋଟେ ଫେର୍ ଯାଇଛୁ, ତ ସେ ଦିନର ଭିଡ଼ିଓ ଏଇଟା। ଆଉ ଯେନ୍ଟାକି ଆମେ ପତରା ଡ୍ୟାମ୍ ଯାଇଥିଲୁ। ଆଉ ପତରା ଡ୍ୟାମ୍ ମନ୍ଦିର ନୁ, ଶିବ ମନ୍ଦିର ନୁ ଏଇଟା ଆମେ ଫିରୁଛୁ। ଆଉ ମନ୍ଦିର ତକ୍ ତ ଭିଡ଼ିଓଟା ମୁଁ ଆପଣମାନଙ୍କର ସାଙ୍ଗେ ସେୟାର କରି ସାରିଲିନ। ଆଉ ଏଇଟା ଗୋଟେ ଫେର୍ ନେକ୍ସଟ ଭିଡ଼ିଓ, ଯେନ୍ଟାକି ଗୋଟେ ଦିନର ଭିଡ଼ିଓ ଏ, ବାକି ମୁଇଁ ଦୁଇଟା ଭିଡ଼ିଓ କରିଦେଇଛେ, କାହିଁକି କି ବହୁତ ଲମ୍ବା ହେଇଯିବା ଆଉ ଆପଣମାନେ ପସନ୍ଦ ବି ନେଇ କରନ୍। ତ ଏଇଟା ଦେଖୁନ୍, ଯେନ୍ ଜାଗାରେ ଆମେ ପିକନିକ୍ ତାର୍ ମାନେ ଭୋଜି କରୁଛୁ, ସେ ଜାଗାକେ ଆମେ ପହଞ୍ଚି ଆସିଲୁନ। ଆଉ ଏଇଟା ମନ୍ଦିରନୁ ଟିକେ ଦୁରିଆ ଏ। ତ ଏଇଟା ନାସ୍ତା ତିନ୍ ହେଇଛେ ଦେଖୁନ୍, କାଣା କି ପକଡ଼ି ଆଉ ଅଣ୍ଡା, ସିଝା ଅଣ୍ଡା, ଆଉ ତାରପରେ ମିଠା ଆଉ ମୁଢ଼ି। ତ ଏଇଟା ଦେଖୁନ୍, ସମସ୍ତେ ଖାଇ ବସିଛନ୍ ଛୁଆମାନେ, ଆଉ ତାର୍ ବାପା ବି ସାଙ୍ଗେ ଛୁଆମାନଙ୍କର ବସିଛନ୍। ତ ଏଇଟା ସବୁ ଛୁଆ ଏଇଟା ଖାଇ ବସିଛନ୍ ଇଆଡ଼େ, ଆଉ ଆମେ ବି ନେଇ ଆସିଥିନ। ତାରପରେ ଆମେ ଆସିଲୁ ଆଉ ଏଇଟା ଭିଡ଼ିଓ ଟିକେ କରିଦେଇଥିଲି। ତ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ, ଆଉ କେନ୍ତା କେନ୍ତା କରି ଆମେ ଭୋଜି ଭାତି କେନ୍ତା କଲୁ କାଣା ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଚାଲୁନ୍ ଫେର୍ କଣ୍ଟିନ୍ୟୁ କରୁଥାଉଁ।
ଏ ଥାଲି ସାଇଡ୍ ଘିଚ ତ ଟିକେ। ସବେ ଯିବେ। ଏ ବାବୁ, ଯା ବେଲା ଭାଇ। ଇ
ତୁମେ କବେ ଯେ।
ଆଉ ଏଇଟା ଇଆଡ଼େ ଦେଖୁନ୍, ରନ୍ଧା ବି ଷ୍ଟାର୍ଟ ହେଇଗଲାନ। ଆଉ ଆମେ କିନି ରନ୍ଧାବଢ଼ା ଆମେ ନି କରି, ଯେନ୍ଟାକି ଜେଣ୍ଟସ୍ ମାନେ କଲେ। ଆଉ ଆମେ ଖାଲି କଟା ବଛା ଟିକେ କରିଦେଲୁ ଆଉ ଆମେ ବୁଲି ଗଲୁ। ଆଉ ହେତେ ବି ବୁଲି ଯିବାର ଜାଗା ବି ହେନ୍ତେ ହିଁ କିଛି ବି ନାଇନ। ବାକି ଯେନ୍ଟାକି ମନ୍ଦିରଟେ ଅଛି କିନି, ମନ୍ଦିରକେ ପଲେଇଗଲେ ଏତେ ବଢ଼ିଆ ଲାଗୁଛେ ଯେ ନି କହୁନ। ବହୁତ ପୁରା ବଡ଼ ଏରିଆ ମନ୍ଦିର ବି ଅଛେ। ଆଉ ମନ୍ଦିରକେ ଗଲେ ପୁରା ମନଟା ପୁରା ଶାନ୍ତି ଲାଗିଯାଉଛେ। ତ ମନ୍ଦିର ଆଡ଼େ ଗଲେ କିନି ମତେ ବହୁତ ଭଲ୍ ଲାଗଲା। ଆଉ ଇଆଡ଼େ ଟିକେ ମତେ ହେତେ ବି ଏଇଟା ନି ଲାଗଲା। ଭୋଜି ଭାତି ଖାଲି ଭୋଜି କରବାର୍ ଲାଗି ଇଟା ବହୁତ ଲୋକ୍ ଆସୁଛନ୍, ବହୁତ ପୁରା ଲୋକ୍। ଦେଖୁନ୍, ଗୁଟେ ଗୁଟେ କରି ଇଟା କିନି କମ୍ ଲୋକ୍ ଆସିଥିଲେ ନ। ଆମେ ଯେତେବେଲକେ ଆମର୍ ଅଧାତିଆ ରନ୍ଧାବଢ଼ା ସରିଥିଲାନ, ତାରପରେ ତ ଆଉ ଇ ଜାଗାରେ ତାର୍ ମାନେ ଜାଗା ହିଁ ନି ଥାଇ ଯେନ୍ଟାକି ଭୋଜି କରବାର୍କେ। ଆଉ ଭୋଜି କରବାର୍କେ ବହୁତ ବଢ଼ିଆ ସୁବିଧା ଅଛି, ଯେନ୍ଟାକି ଦେଖୁନ୍, ଡ୍ୟାମ୍ ଗୁଟେ ଅଛି, ଯେନ୍ଟା ପେନ୍ ସୁବିଧାର ଅଛି, ନଲକୁଆଁ ବି ପାଖେ ଅଛି। ଆଉ ଏଇଟା ଚୁଲ୍ହା ମାନେ ପୁରା ସବୁଆଡ଼େ କରାହେଇଛେ। ଆଉ କାଠ ଖୁଟ ବି କିନି ମିଲି ଯାଉଛେ, ବାକି ଆମେ କାଠ ଖୁଟଟା ନେଇକରି ଯାଇଥିଲୁ। ତ ଏଇଟା ଦେଖୁନ୍, ଇଆଡ଼େ ଫେର୍ ଇମାନେ ଖାଉଛନ୍, ଆଉ ସିଆଡ଼େ ଫେର୍ ଆମେ ଖାଇସାରଲୁ, ଖାଇସାରିଥିଲୁ ନ। ଆଉ ଏଇଟା ଫେର୍ କାଣା କି ବୁଲି ଯିବାର୍କେ ଫେର୍ ଇଟା ଇଆଡ଼ୁ ସିଆଡ଼ୁ ହଉଛୁ। ଆଉ ଦେଖୁନ୍, କେତେ ପୁରା ଗାଡ଼ି ଆସି ସାରିଲାନ, ବହୁତ ପୁରା ଲୋକ୍ ଯେନ୍ ଆଡ଼ୁ ତାର୍ ମାନେ କିନି ଏଇଟା ଗୁଟେ କାଣା କି ଚୁଲ୍ହା ମାନେ ଯେନ୍ ଗୁଟେ ଗୁଟେ ଦିଶଛି ବି କିନି, ଟିକେ ଲେଟ୍ ହେଇଗଲା ପରେ କିନି ଆଉ 1 କି 1:30 ବାଜିଗଲା ପରେ ଆଉ କିଛି ବି ଗୁଟେ ବି ଚୁଲ୍ହା ଖାଲି ନି ଥାଇ, ସବୁ ଜାଗାରେ ପୁରା ପେକ୍ ଲୋକ୍ ଥିଲେ। ସେ ଜାଗା ସେ ଜିନିଷଟା ଭଲ୍ ଲାଗୁଛେ, ଯେନ୍ଟାକି ବହୁତଟେ ଲୋକ୍ ତାର୍ ମାନେ ପିକନିକ୍ ଆସୁଛନ୍ ଆଉ ସେ ଜାଗାରେ ଭୋଜି କରୁଛନ୍। ଆଉ କିଛି ବି ହେନ୍ତା ତାର୍ ମାନେ କିନି ହେନ୍ତା ଖାସ୍ ଜିନିଷ୍ ଦେଖବାର୍ ଲାଗି ହେନ୍ତା କିଛି ହେନ୍ତା ବି ନେଇନ। ତ ଯେନ୍ଟା ବି ଅଛେ, ଭୋଜି କରବାର୍ ଲାଗି ଭଲ୍ ଲାଗୁଛେ। ଆଉ ମନ୍ଦିରଟା ବି ଭଲ୍ ଲାଗୁଛେ, ବହୁତ ବଡ଼ ମନ୍ଦିରଟେ, ଭଲ୍ ଲାଗୁଛେ ପୁରା ମନ୍ଦିରକେ ଗଲେ। ଏଇଟା ଦେଖୁନ୍, ତୁନ୍ ଶାଗ୍ କାଟା ବଛା କରୁଛୁଁ। ଆଉ ଏମାନେ ମାନେ କିନି ଏଇଟା କୁବି କୁବା କାଣା ଜାଣା ବି ରନ୍ଧାବଢ଼ା ହେବା କିନି କଟା ବଛା କରୁଛନ୍। ଆମେ ନି ଥାଇ ତ ଆସ୍ଲୁ ଆଉ ଫିର୍ ଘେ କାଟି କୁଟା ଲାଗଲୁ। ଆଉ ସମସ୍ତେ ଏଇଟା କାଟି କୁଟା ଦେଲୁ ଆଉ ତାରପରେ ଫିର୍ ଘେ ଆମେ ବୁଲି ଗଲୁ। ଆଉ କାଣା କି ଏଇଟା ଦେଖୁନ୍, ତାମେ କାଣା କି ମାଂସ କି କାଣା ଯେ ମସଲା କଷୁଥିଲେ ଆଉ ଏଇଟା ରାନ୍ଧୁଥିଲେ ତାମେ ଇଆଡ଼େ। ଆଉ ଆମେ ତ କେତେ ଥର ବୁଲିକରି କାଣା କି ମନ୍ଦିର ଆଡ଼େ କିନି କେତେ ଥର ଯାଇଛୁଁ ଯେ ନି କହନ, କାହେଲେ କି ଇ ଜାଗାରେ ହେତେ ବି ବସବାର୍ କେ ଇଟା ନି ଲାଗ୍ବାର୍, ଆଉ ତଲେ ନ କେତେ ବସି ବୁସା ନି ହେବାର୍। ତ ସେଥିର୍ଲାଗି ବୋଲିକିନି ଯାଇକରି ସେନ ବସୁଁ। ମନ୍ଦିର ଆଡ଼େ ବହୁତ ବଢ଼ିଆ ଲାଗୁଛେ ମନ୍ଦିରକେ ଯିବ ଯେ। ବାକି ଏତେ ଇଟା ହେଲା ଯେ ନି କହୁନ, ମୋର୍ ସବୁ ବୃଥା ହେଇଯାଇଥିତା, ଯେନ୍ଟାକି ମୋର୍ ମୋବାଇଲର ସବୁ ସରିଯାଇଥିତା। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍, ଆଗ୍କେ ଫେର୍ କହେମି ଯେ। ତ ଦେଖୁଥାଉନ୍ ଭିଡ଼ିଓ। ଆଉ ଏଇଟା କିନି ସବୁଆଡ଼କେ ଟିକେ ଟିକେ ଫେର୍ ଦେଖେଇ ଦଉଛେଁ। ଏଇଟା କମ୍ କମ୍ ଲୋକ୍ ଆସିଥିଲେ, ବେଶୀ ଲୋକ୍ ନି ଆସିଥେଇନ। ଏଇଟା ଆଉ ଆଗ୍କେ କିନି ଆଉ ପୁରା ଲୋକ୍ ଭିଡ଼ ହେଇତେ ଗଲେ।
ଗାଡ଼ି ଯେତ୍କି କେ ଲୋକ୍ ହେତ୍କି, ତାର୍ ମାନେ ବସ୍ ବି କିନି ଦୁଇ ତିନିଟା ବସ୍ ବି ଆସିଥିଲା। ଆଉ ଗୁଟେ ପାର୍ଟି ତ ଆସିଥିଲେ ଯେ କିନି ପୁରା ଡାଇନିଂ ସେଟ୍ ସବୁ ଧରିକିରି ଆସିଥିଲେ, ତ ମସ୍ତ ପୁରା ଭୋଜି କରୁଥିଲେ। ଠିକ୍ ହେ, ହେନ୍ତା କରବାର୍ କଥା। ଚୌକି ଟେବୁଲ୍ ସବୁ ଜିନିଷ୍ ନେଇକରି ଯାଇଛନ୍ ଆଉ ଭୋଜି କରଛନ୍, ତ ହେଟା ବି ଭଲ୍ ଲାଗ୍ସି ହେନ୍ତା ଭୋଜି କରବାର୍ଟା। ତାର୍ପରେ କିନି ଆମେ ଇଟା ପିକନିକ୍ ଯାଇଛୁଁ ତ କିନି ଦେଖୁନ୍, ଭେଟି ପକାଲୁ ଆମର୍ ଗାଁର୍ ପାଖର୍ ଲୋକକୁ। ଆଉ କିନି ନିଜର୍ ଗାଁର୍ ପାଖର୍ ଲୋକକୁ ଦେଖିଲେ କିନି ବହୁତ ଖୁସ୍ ଲାଗ୍ସି। ଆଉ ଏମାନଙ୍କୁ କିନି ମୁଇଁ କେତେ ଦିନୁ ନ ନି ଦେଖି, ତାର୍ ମାନେ ଇ ପିଲାଟାକେ ଯେନ୍ ତାର୍ ମାନେ କଥା ହଉଥିଲୁ ଆମେ, ସେମାନେ କିନି ମୋର୍ ଉପର୍ ବ୍ୟାଚ୍ ଥିଲେ। ତ ତାହାକୁ ଏଇଟା ଦେଖେଇ ଦଉଥିଲି ଭିଡ଼ିଓରେ ଟିକେ, ଆମର୍ ଭିଡ଼ିଓ ଦେଖସ କେଁ ବୋଲି। ତ ଏଇଟା ତାକର୍ ରନ୍ଧାବଢ଼ାଟା ପଛେ ହଉଥିଲା, ତ ମୁଇଁ କହୁଥିଲି ଆମର୍ ସରି ସାରିଲାନ ଆର୍ ତମର୍ ଷ୍ଟାର୍ଟ ହଉଛେ ବୋଲି। ତ ଏମାନେ ଟିକେ ଲେଟ୍କେ ଆସିଲେ, ତ କିନି ଏମାନଙ୍କର୍ ପଛେ ହେଲା। ଆଉ ଆମର୍ ଗାଁ ପାଖର୍ ଅନ୍, ତ ବହୁତ ଭଲ୍ ଲାଗ୍ସି। ତାର୍ ମାନେ ଭେଟଲେ ଯେନ୍ତା ବି ଲୋକ୍ ହଉନ୍ କି ଜାଣା ବି ହଉନ୍ କିନି, ନିଜର୍ ଗାଁର୍ ପାଖର୍ ଲୋକକୁ ଦେଖିଲେ କିନି ବହୁତ ଖୁସ୍ ଲାଗ୍ସି। ମତେ ତ ହେନ୍ତା ଲାଗ୍ସି, ଆଉ ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କମେଣ୍ଟ କରବେ। ତ ଏଇଟା ତାକର୍ ରନ୍ଧାବଢ଼ା ଥିଲା, ଆମର୍ ପାଖେ ନ କରୁଥିଲେ ପୁରା ଲାଗିକରି। ଆମର୍ଟା ଅଧା ସରିଯାଇଥିଲାନ। ଆଉ ତାର୍ପରେ ସିଆଡ଼କେ ହେଟା ମୁଇଁ ଟିକେ ଦେଖିଗଲି, କହିଲି କି ଆମର୍ଟା ସରିଲାନ ଆଉ ତମର୍ଟା ଷ୍ଟାର୍ଟ ହଉଛେ କେଁ ବୋଲି। ତ ହେନ୍ତା ଏ। ଆଉ ଏଇଟା ଦେଖୁନ୍, ତାକର୍ ବାବୁଟେ କେତେ ବଢ଼ିଆ ମସ୍ତ କଥା କହୁଥିଲା, ତ ମତେ ବହୁତ ଭଲ୍ ଲାଗୁଥିଲା ଯେ କହ ବୋଇଲି ବେଲେ କିନି ସେ ଆଉ ନି କହେଲାନ। ତାର୍ପରେ ଦେଖୁନ୍, ଇଟା ଆମର୍ ଖାନା ପିନା ସବୁ ଜିନିଷ୍ ରେଡ଼ି ହେଇସାରିଥିଲାନ। ଆଉ ଇଟା ଖାଇବାର୍କେ ଦେଖୁନ୍, ଆମେ ବି ବସି ପଡ଼ଲୁନ, ଛୁଆମାନେ ଆଉ ଆମେ ଲେଡ଼ିଜ୍ ମାନେ ଯେତ୍କି ଥିଲୁ। ତ ଏଇଟା ସମସ୍ତେ ପହେଲା ଖେଇଦେମୁ, ଆର୍ ଜେଣ୍ଟସ୍ ମାନେ ପଛେ ଖାଇବେ, ଯେନ୍ଟାକି ବଡ଼ମାନେ। ଆଉ ଏଇଟା ଦଉଛନ୍ ଆମକୁ ଖାଇବାର୍କେ। ତ ଖାଇବାର୍ ଥି କାଣା କାଣା ହେଇଛେ ଯେ ଭିଡ଼ିଓକେ ଦେଖୁଥାଉନ୍, ଜାନିପାରବେ। ଆଉ ବହୁତଟେ ଜିନିଷ୍ ବନା ହେଇଥିଲା ପିକନିକ୍ରେ, ତାର୍ ମାନେ ଭୋଜିରେ ବହୁତ ଜିନିଷ୍ ବନା ହେଇଥିଲା। ବାକି କିନି ବେଶୀ ଜିନିଷ୍ ତ ଖନ୍ ନାଇଁ ହେତେ ହିଁ, ତାର୍ ମାନେ ଆମର୍ ଛୁଆମାନେ ବି ତ ଏତେ ପସନ୍ଦ ନି କରନ୍ ବାକି ଜିନିଷ୍କେ। ତ କଣ୍ଟିନ୍ୟୁ କରୁଥୁନ୍, କାଣା କାଣା ରାନ୍ଧିଥିଲୁ ଭୋଜିରେ ଜାନିପାରବେ। ଆଉ ଖାନାରେ କାଣା କାଣା ହେଇଥିଲା ଯେ ଦେଖୁନ୍, ଏଇଟା ତାହାକୁ ଟିକେ ଭିଡ଼ିଓ କରବାର୍ ଲାଗି କହିଲି, ତ ସେ ଭିଡ଼ିଓ କରିଦଉଛନ୍। ଏଇଟା ହେଇଛେ ମଟନ୍, ମୁଇଁ ଖାଇଲାଟା କହୁଛେ, ମଟନ୍ ହେଇଛେ, ଆଉ ପନିର ତରକାରୀ, ଦେଲ୍, ଖଟା, ଆଉ ବନ୍ଧାକୋବି ତରକାରୀ, ସଲାଡ଼, ପାପଡ଼, ହଁ, ହେତ୍କି ହେଇଛେ। ଆଉ ଛୁଆକର୍ ଲାଗି ବାକି ମାନେ ଚିକେନ୍ ବି ହେଇଛେ, ବାକି ମାନଙ୍କର୍ ଲାଗି ଯେନ୍ମାନେ ଚିକେନ୍ ପସନ୍ଦ କରସନ୍, ତ ଚିକେନ୍ ଖାଉଛନ୍, ଆମେ ମଟନ୍ ଖାଉଛୁଁ, ଆଉ ବାକି ବି କାଣା କାଣା ଯେ ଖାଉଛୁଁ ଯେନ୍ଟା ଖାଇବାର୍ଟା। ତ ତାର୍ପରେ ଆମେ ଖାଇସାରିଲା ପରେ ଏଇଟା ଫେର୍ ବାକି ମାନେ ଖାଉଛନ୍। ଆମେ ଖାଇସାରିଲୁ, ଆଉ ଏଇଟା ଛୁଆମାନେ ବି ଖାଇସାରିଲେ, ଆଉ ଛୁଆମାନେ ଏଇଟା ଦଉଛନ୍ ଖାଇବାର୍କେ ସମସ୍ତଙ୍କୁ, ଯେନ୍ମାନେ ନି ଖାଇଥାଇତେ। ତ ଏନ୍ତା ଏ ଆମର୍ ଭୋଜି ଭାତିଟା। ବହୁତ ଭଲ୍ ଲାଗଲା। ସମସ୍ତେ ତାର୍ ମାନେ ପାଞ୍ଚଟା ଫ୍ୟାମିଲି ଯାଇକରି ପିକନିକ୍ ଗଲୁ, ଆଉ ଯେନ ଭୋଜି ଭାତି କରି କରି ଆସ୍ଲୁ କିନି ବହୁତ ଭଲ୍ ଲାଗଲା। ଆଉ ଏନ୍ତା ମିଶିମୁଶା କରି କଲେ କିନି ଭଲ୍ ଲାଗ୍ସି। ପିକନିକ୍ଟା ତ ଏକ୍ଲା ଯେଇ ନି ବନେ ଆଉ ନି ଭଲ୍ ଲାଗେ ବି, କେଁ ହେଲେ କି ଘରେ ଯେନ୍ତା ଖାଉଛୁଁ ହେନ୍ତା ହିଁ ଲାଗ୍ବା ଏକ୍ଲା ଗଲେ। ତ ତାର୍ ମାନେ ମିଶିକରି ଗଲେ କିନି ଭଲ୍ ଲାଗ୍ସି ପିକନିକ୍ଟା, ପିକନିକ୍ ବାଗି ଲାଗ୍ସି। ତାର୍ପରେ କିନି ଖାଇ ପିଇ ସାରଲୁ, ଆଉ ଇଟା ଦେଖୁନ୍, ଫେର୍ ଘେ ଆମେ ପଲେଇ ଆସିଛୁ ମନ୍ଦିର୍ ଆଡ଼େ। ଆଉ ମନ୍ଦିର୍ ଆଡ଼େ କିନି ଏନ୍ତା ଦୁକାନ ମାନେ ବି ଅଛେ। ତ ଦୁକାନରେ ଦେଖୁନ୍, ପର୍ସ ମାନେ କେତେ ସୁନ୍ଦର ସୁନ୍ଦର ପର୍ସ ଥିଲା। ତ ଏଇଟା ଆମେ ପର୍ସ ଦେଖୁଥିଲୁ ଆଉ ନେବାର୍ ବି ଥିଲା। ଆଉ କାଇଁ କାଇଁ ଜିନିଷ୍ ମାନେ ହେନ୍ତେ ତ ଦେଖବାର୍କେ ବହୁତ ଇଚ୍ଛା ଲାଗ୍ସି ଏନ୍ତା ଜିନିଷ୍ ମାନେ। ବାକି ସବୁ ଆର୍ ଆନୁଛୁଁ କେ, ବାକି ବହୁତ ଭଲ୍ ଲାଗ୍ସି ମତେ ଦେଖବାର୍କେ। ଆଉ ଅଲଗା ଜିନିଷ୍ ମାନଙ୍କୁ ମନ୍ ହିଁ ନି ଲାଗେ, ଏନ୍ତା ଜିନିଷ୍କେ ଦେଖୁଥିସି ନ ମୁଇଁ। ତ ଏଇଟା କିନି ଆମେ କେଁ କେଁ ଜିନିଷ୍ ନେବାର୍ ଲାଗି ଯେନ୍ଟା ତାର୍ ମାନେ ନେବାର୍ ଅଛି, ସେଥିର୍ ଲାଗି ଇଟା ଦେଖି ଆସ୍ଲୁ। ଦୁଇ ସାଇଡ଼୍ କେ ଇଟା ଦୁକାନ ମାନେ ଅଛେ, ବେଶୀ ନାଇନ, ଚାର୍ ପାଞ୍ଚଟା ଲେଖାନ୍ ଅଛେ ହେନ୍ତା। ହଁ, ହେନ୍ତା ଥିବା।
ଦୁଇ ସାଇଡ୍।
ଦୁଇ ସାଇଡ୍ ଚାର୍ ପାଞ୍ଚଟା ଅଛେ ମନ୍ଦିର, ସରି, ମନ୍ଦିର ବୋଲଛେ, ଦୁକାନ, ମନ୍ଦିରର ସାଇଡ୍ କେ ତାର୍ ମାନେ। ହଁ, ସାତଟା କେତେଟା ଅଛେ ଦୁକାନ ହେନ୍ତା। ଆଉ ଇଟା ଆମେ ଗଲୁ ପର୍ସ ଘିନବାର୍କେ, ଆଉ ଶୁଭମର ମାର୍ ଲାଗି ଘିନଲୁ ପର୍ସ। ଆଉ ବହୁତ ବଢ଼ିଆ ରେଟ୍ରେ ବି ମିଲୁଥିଲା, ମତେ ତ ବହୁତ ଭଲ୍ ଲାଗଲା। ଆଉ ମୁଇଁ ଗୁଟେ ଚୁରେଇ ଆନୁଥିଲି ଜିନିଷଟେ, ନେଇକିନି ଚୁରେଇ ଆନୁଥିଲି। ତ କେଁ ହେଲେ କି କିନି ଚୁରେଇ ଆନଛେଁ ବୋଲଛେଁ, ମୁଇଁ ପର୍ସଟା ମୁଇଁ ଉଲେଇ ଦେଇଛେଁ, ଘିନବାର୍କେ ଦେଖିଲି, ବାକି କିନି ମତେ ଟିକେ ଲମ୍ବା ନି ହେଲା, ଛୋଟ୍ ହେଲା। ମୁଇଁ ଡେଙ୍ଗା ଅଛି ବୋଲେ କିନି ମତେ ଟିକେ ଲମ୍ବା ନି ହେଲା। ତ ସେ ପର୍ସକେ ଉଲେଇ ଦେଖିଛେଁ ଲମ୍ବା ହଉଛେ କି ନାଇଁ ବୋଲି, ଆଉ ପଲେଇ ଆସିଛେଁ ଟିକେ ଦୁରିଆ। ତ ସେଇ ଜାଗାକେ ଆସିକରି ମୁଇଁ ପର୍ସକେ ଦେଖିଦେଲି, ଆଉ ଫେର୍ ଦୌଡ଼ିତେଲ୍ ଗଲି ଆଉ ସେ ପର୍ସଟା ଦେଲି। ମତେ ବହୁତଟେ ଖରାପ ଲାଗଲା। ଆଉ ସେ କିନି ସେ ଦୁକାନ ବାଲାଟା ବିଲକୁଲ ବି କିଛି ନି କହୁଥି। ଦେଖୁନ୍, ଏଇଟା ଗୋଟେ ଗଛଟେ, କେଁ ଗଛଟେ ଝୁଲେର୍ ଫଲିଛେ କି ଆମେ ଭାବୁଥିଲୁ, ବହୁତ ସୁନ୍ଦର ଲାଗୁଛେ। କେଁ ଫଲ୍ ଯେ କିଏ ଜାନିଛନ୍ ବେଲେ କହିବେ। ତ କିନି ପର୍ସକେ ଫେର୍ ଦେଇଗଲି ମୁଇଁ ତାକର୍ ଦୁକାନକେ, ଆଉ ମୁଇଁ ନେଇଯାଇଥିଲି ଆଉ ବୋଲି କହିଲି, ତ ସେ କହିଲେ, ସେ କିଛି ନି କହି, ସେ ବିଚରାଟା କିନି ଜାନି ବି ନି ପାରି।
ତ ମତେ ବହୁତ ଟି ଖରାପ ଲାଗଲା, ସେ ବିଲକୁଲ କିଛି ନି କହିଲେ। ଆଉ ତାର୍ ମାନେ ବୁହି ଆଣିଥିଲି ନ ବି ଆଉ କିଛି ନି ଜାନଲେ, ନି କହିଲେ, ତ ମତେ ବହୁତ ଖରାପ ଲାଗଲା ଆଉ ଦେଇକରି ଆସିଲି। ତ କିନି ଇ ଜାଗାରେ ଆମେ ବସିଥିଲୁ ସମସ୍ତେ, ଆଉ ଚକୋଲେଟ୍ ଧରିଥିଲା ବାବୁ, ଚକୋଲେଟ୍ ଆନଲା। ତ ଇନ ନି ବସି, ଆଗକେ ବସିଥିଲୁ ଗେଟ୍ ନ। ତ କାଣା କି ବାବୁ ଚକୋଲେଟ୍ ଘିନିକରି ଆନଲା ଆଉ ମତେ ଯେନ୍ତା ଧରେଇଦେଲା କି ମୁଇଁ ପର୍ସ ଧରିଛେ, ମୋବାଇଲ୍ ଧରିଛେ, ତ ହନୁମାନ ମାକଡ଼ ମାନେ, ମାକଡ଼ ଅଛନ୍ ସେ ଜାଗାରେ, ମାକଡ଼ ମାନେ ଆସିକରି ମୋର୍ ଦିହୁନୁ ପୁରା ଘିଚି ନେଇଗଲେ। ଆଉ ମୋର୍ ପର୍ସ ମୋବାଇଲଟା ସବୁ ବି ପୁରା ଛିଚରି ହେଇ ପଡ଼ଲା। ଆଉ ଫେର୍ ମୋର୍ ପର୍ସ ଆଉ ମୋବାଇଲଟା ବି ବୋହି ନଉଥିଲେ। ବାକି କିନି ମୁଇଁ ଫେର୍ ସେ ମାକଡ଼ମାନଙ୍କୁ ପୁରା ଇଟା କରି କରି ସେ ପର୍ସ ଆଉ ମୋବାଇଲକେ ଘିଚି ଆନଲି, ନାଇହେଲେ ମୋର୍ ସବୁ ବୃଥା ହେଇଯାଇଥିତା। ମୋବାଇଲରେ ଯେତ୍କି ଜିନିଷ୍ ଅଛେ କିନି ଆଉ କିଛି ବି ପାଇ ନି ପାରିଥିତି। ତ ମତେ କିନି ପୁରା ହେତ୍କି ବେଲୁନ ମାକଡ଼ମାନଙ୍କୁ ବହୁତଟେ ଡର୍ ଲାଗଲା ଆଉ ଭଲସେ ଭିଡ଼ିଓ ବି ବନେଇ ନି ପାରଲୁନ। ତାରପରେ ସବୁ କାମ ସରଲା, ସବୁ କାମ କାଣା, ଖାଇ ପିଇ ସାରଲୁ, ତାରପରେ ବାହାରି ଆସଲୁ ଆମେ। ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ ବି ହେଇଯାଇଥିଲାନ। ଆଉ ଫେର୍ ଯିମା ନରସିଂହନାଥ। ତ ନରସିଂହନାଥ ପହଞ୍ଚିଲା ବେଲକେ କିନି ପୁରା ଅନ୍ଧାର ହେଇଗଲା। ବାକି ନରସିଂହନାଥଟା ତାର୍ ମାନେ କିନି ଦିନର୍ ବେଲିଟା ଭଲ୍ ଲାଗ୍ସି, ରାତିର୍ ବେଲି କାଣା ଦେଖି ହେବା ହେଲେ? ବହୁତ ବଢ଼ିଆ ଲାଗ୍ସି ନରସିଂହନାଥଟା। ମୁଇଁ ବହୁତ ଥର ଗଲି ନ ଦେଖି, ବାକି ଆସିଛୁଁ, ସେ ରାସ୍ତାରୁ ଆସ୍ମୁ। ଆଉ ବାକିମାନଙ୍କର ବି ତ ଇଚ୍ଛା ଅଛେ, ଆମେ ତ ଦେଖିଛୁଁ ବୋଲି କାଣା ନି ଆସ୍ଲେ ହେବାକେ? ତ ଏଇଟା ସମସ୍ତେ ଆସ୍ଲେ, ଯିମା ବୋଲି ସେ ରାସ୍ତାନୁ ତ ସେ ବାଟୁନ ଆସ୍ମା, ତ ଟିକେ ଆଗକେ ପଲେଇ ଯିମା ଆଉ ଦେଖିକରି ପଲେଇ ଆସ୍ମା ବୋଇଲେ, ରାଏତ୍ ହଉ କି ଜାଣା ହଉ ବୋଇଲେ। ବେଲେ ଇଟା ଫେର୍ ଆମେ ଯାଉଛୁ ନରସିଂହନାଥ ଯିମୁ, ଆଉ ନରସିଂହନାଥନୁ ଫେର୍ ଟିକେ ବୁଲି ବୁଲା କରି ଆଏମା। ତ ଦେଖୁନ୍, ଆମେ ପହଞ୍ଚି ଆସ୍ଲୁ ନରସିଂହନାଥକେ। ଆଉ ଦେଖୁନ୍ କେତେ ବଢ଼ିଆ ଲାଗୁଛେ ଯେ, ବହୁତ ବଢ଼ିଆ ଲାଗ୍ସି ମତେ ନରସିଂହନାଥ ଆଏଲେ, ସତ୍ କଥା କହୁଛେଁ। ତ ବାକି ଅନ୍ଧାର ହେଇଯାଇଥିଲା ନ, ଲୋକ୍ ବି ପଲେଇ ପଲେଇ ସାରିଥିଲେ ନ। ରାଏତ୍ ତକ୍ କାଣା ଦେଖିବି ହେଲେ, ପୁରା ଅନ୍ଧାର ହେଇଯାଇଥିଲା ନ, ଆଲତି ଟାଇମ୍ ହେଇଯାଇଥିଲା ନ, ଆଲତି ଚାଲୁଥିଲା। ବାକି ଆମେ ଭିତରକେ ନି ଯାଇ, କେହେଁ କି ମାଂସ ଫୁଂସି ଖେଇଥିଲୁ, ତ ଖାଇକରି ହେଲେ କେତେ ଯିମୁ ମନ୍ଦିର ଭିତରକେ? ତ ନି ଯାଇନ, ସାଇଡ଼୍ରୁ ଖାଲି ଆମେ ବୁଲିକରି ପଲେଇ ଆସିଲୁ। ତ ନରସିଂହନାଥର ରାଏତର ଭିଡ଼ିଓଟା ଟିକେ, ରାଏତର ତାର୍ ମାନେ କିନି ଭିଉଟା ଦେଖି ପକଉନ୍ କେନ୍ତା ଲାଗୁଛେ ଯେ। ରାତି ବି ଭଲ୍ ଲାଗୁଛେ, ପୁରା ପେନ୍ ପୁନା ସବୁ ଜିନିଷ୍କେ ଦେଖଲା ବେଲେ କିନି ବହୁତ ବଢ଼ିଆ ଲାଗୁଛେ। ତ କେନ୍ତା ଲାଗୁଛେ ଯେ କିନି ଭିଡ଼ିଓ ଦେଖିକରି ବହୁତ ମଜା ଲାଗ୍ବା।
There. Subscribe to my channel. And also press this bell icon.
ତାରପରେ ଏଇଟା କିନି ଆମେ ସିଆଡ଼ୁ ଫିରଲୁ, ପେନ୍ ପୁନା ସବୁ ଦେଖି ସାରଲୁ, ଯେତ୍କି ଦୂର ବି ଯାଇପାରିଲୁ। ରାତିଟା ତ ହେନ୍ତେ ସବୁ ଜାଗାକେ ଦେଖି ନାଇଁ ହୁଏ। ଆଉ ଏଇଟା ଦେଖୁନ୍, ସିନ୍ଦୁର ମୁଇଁ ଘିନୁଛେଁ। ତ ମତେ ସିନ୍ଦୁର ଯେନ ବି ଦେଖିଲି କିନି ସିନ୍ଦୁରକେ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ମୁଇଁ ଲାଲ ସିନ୍ଦୁର ଘିନୁଛେଁ, ଆଉ ମୁଇଁ ଲାଲ ସିନ୍ଦୁର ହିଁ ପସନ୍ଦ କରସି। ତ ଏଇଟା ମୁଇଁ ଘିନୁଛେଁ ଦୁଇ ତିନି ଜାଗା, ତିନି ଜାଗା ସିନ୍ଦୁର ଘିନଲି ଆଉ 10-10 ଟଙ୍କା। ତ ଆଉ ଘିନଲି କଉଡ଼ି। ତ ଦେଖୁନ୍, କଉଡ଼ି ଏଇଟା କେତେ ବଢ଼ିଆ। ତାର୍ ମାନେ ମତେ କଉଡ଼ି କିନି ଭଲ୍ ଲାଗ୍ସି ଆଉ ବହୁତ ଦିନୁ ଘିନ୍ମି ଘିନ୍ମି ବୋଲି ଭାବିଥିଲି, ବାକି ଅରିଜିନାଲ୍ ଡୁପ୍ଲିକେଟ୍ କିଛି ବି ମୁଇଁ ନାଇଁ ଜାନି, ବାକି ଘିନି ପକାଲି। କଉଡ଼ି ବି ସାତଟା, ଆଉ ସାତଟାକେ କିନି 30 ଟଙ୍କା ଦେଲି। ତ ଆଉ ଗୁଟେ ଜିନିଷ୍ ବି ଆନବାର୍ ଥିଲା, ବାକି ନି ଆନିନ। ତ ଫ୍ରେଣ୍ଡସ୍, ଇନୁ କିନି ଆଉ ଭିଡ଼ିଓଟା ମୁଇଁ ନି ବନେଇ, ବାକି କହିଦଉଛେଁ ଆପଣମାନଙ୍କୁ। ଏ ସିନ୍ଦୁର ଘିନି ଘୁନା କରି ଆଗକେ ଟିକେ ଜଷ୍ଟ ଗଲି କି ମୋର୍ ଏଡ଼େ ବଡ଼ ଆକ୍ସିଡେଣ୍ଟ ହେଇଯାଇଥିଲା, ହେଇଗଲା ଯେ ନି କହୁନ, ପୁରା ତାର୍ ମାନେ ଜୀବନ ପଲାବାର୍ ଥିଲା ଟିକେ ଟିକେ ଜଷ୍ଟ। ଆଉ ଏତେ ଜୋର ପଡ଼ଲି ଯେ ନି କହୁନ, ବିନା ପେନ୍ ଜାଗାରେ ତାର୍ ମାନେ କିନି ରାତି ଆସିକରି ମୋର୍ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଗଲା। ବାକି ଭଗବାନଙ୍କର କୃପା ଥିଲା ତ ମୁଇଁ କିଛି ବି ନି ହେଲା ମୋର୍, ନହେଲେ ଯେତେ ଜୋର ପଡ଼ଲି କିନି ତାମାନେ ତ ଭାବୁଥିଲେ ପରେ ମୋର୍ ଆଣ୍ଠୁ ଫ୍ରାକ୍ଚର୍ ହେଇଗଲା ବୋଲି, ଆଉ ବାବୁ ଭାବୁଥିଲା ପରେ ମୋର୍ ମମି ଚାଲି ଚାଲି ପୁରା ବେହୋସ ହେଇଗଲେ ବୋଲି ଭାବୁଥିଲା। ତ ହେଇଥିତା ବି ହେନ୍ତା। ତ ଭଗବାନଙ୍କର କୃପା ଥିଲା ତ ଭଲ୍ କିଛି ବି ହେନ୍ତା କିଛି ନି ହେଇ। ତ ହେନ୍ତା ପୁରା କିନି ଗୋଡ଼ ପୁରା ସ୍ଲିପ୍ ହେଇଗଲା, ଏତେ ଜୋର ଅନ୍ଧାର ବି ହେଇଛେ, ତ ସ୍ଲିପ୍ ହେଇଗଲା ବେଲେ ପଡ଼ିଗଲି ପୁରା, ଚାଲୁଛେଁ ଆଉ କିନି ଜାନି ବି ନି ପାରିଲି, ପଡ଼ିଗଲି, ବାକି କିଛି ବି ନି ହେଲା। ତ ହେନ୍ତା ଏ। ସେ ଜାଗାରେ କିନି କଦଲୀ ଛାଲି କି ମାୟା କି କାଣା ଗୁଟେ ପଡ଼ିଥିଲା, ତ ସେ ଜାଗାରେ ମୋର୍ ଗୋଡ଼ଟା ପଡ଼ିଯାଇଛେ, କାଏଁ କି ଅନ୍ଧାର ହେଇଥିଲା, ଦିଶୁ ବି ନି ଥାଇ, ଆର୍ ଜୋର୍ ଜୋର୍ ଆମେ ଚାଲିକରି ଆସୁଥିଲୁ। ତ ପୁରା ସେ ଜାଗାରେ ପଡ଼ିଗଲା ମୋର୍ ଗୋଡ଼ଟା, ବେଲେ ପଡ଼ିଗଲି ମୁଇଁ ଜୋର୍ ସେ ପୁରା। ତ ମୋର୍ ଦୁଇ ସାଇଡ଼୍ରେ ଥିଲେ ସମସ୍ତେ, ବାକି କିନି ମୁଇଁ ମୋର୍ ମୋର୍ ଉଠି ପାରିଲି। କିଏ ନି ଉଠାଲେ, ମୋର୍ ମୋର୍ ଉଠଲି, ବାକି ବହୁତ ଜୋର୍ ପଡ଼ଲି, କିଛି ନି ହେଇ କେନ୍ତା କରି। ଆଉ ମୁଇଁ ସେ ଯେନ୍ ଜାଗାରେ ପଡ଼ଲି କିନି, ସେ ଜାଗାରେ ଆଉ ଜଣେ ବି ପଡ଼ିଥିଲେ, ତ ସେ ଦୌଡ଼ିକରି ଆସଲେ ଆଉ କହିଲେ, ମୁଇଁ ବି ଇ ଜାଗାରେ ପଡ଼ିଥିଲି ନ, କେନ୍ତା କରି ଇଟା ହେଇଗଲା ବୋଲି କହିଲେ। ତ ତମେ ବି ହେନ୍ତା ହେ ଜାଗାରେ ପଡ଼ିଛ ଇଟା ବୋଲି କହୁଥିଲେ। ତ ସେ ଛାଲି ପଡ଼ିଥିଲା, ତ ସେଥିର୍ଲାଗି ପଡ଼ିଗଲି ମୁଇଁ। ପଲେଇ ଆଇଲୁ ଆମେ ଘରକେ, ଆଉ ଇହାଦେ ବାଜଲାନ 9:10 ହେଇଛି ନାଇଁ, 9 ବାଜିକରି 10 ମିନିଟ୍ ହେଇଛେ। ଆଉ ଆମେ ଇହାଦେ ପହଞ୍ଚି ଗଲୁନ ଘରକେ, ଆଉ ପୁରା ହଇରାଣ ହେଇଗଲୁ, ମୁଡ଼୍ ବି ଦରଦ ହେଲାନ। ତ କେନ୍ତା ଦରଦ ନି ହେତା? ଆଉ ହେତ୍କି ସବୁଆଡ଼େ ବୁଲି ବୁଲି କରି ଯେତ୍କି ବି କେନ କେତେ ଜିନିଷ୍ ଅଛି ଯେ ହେଲେ ବୁଲବାର୍ ହେନ୍ତେ ହିଁ ବି କିଛି ବି ନାଇଁ, ଖାଲି ଭୋଜି କରି କରି ଖେଇ କରି ଆଇବାର୍ ହେ କି ନି, କିଛି ବି ହେତ୍କିରି। ହଁ, ଖାଲି ଭୋଜି କରି ଯିବାରଟା ହେ। ଭୋଜି କର। ହଁ, ତ ହେନ୍ତା ଏ। ଆଉ ଇହାଦେ ଖାନା ପିନା କିଛି ନାଇଁ, ମୁଡ଼୍ ବି ଟିକେ ଚିଆଲାନ। ଚାହା ଟିକେ ବନାମା ଯାଉଁ ଆଉ ପିମା, ତାରପରେ ଶୁଇମା। ତ ଆଜିର୍ ଭିଡ଼ିଓଟା କେନ୍ତା ଲାଗ୍ବା ଯେ କମେଣ୍ଟ କରି ସିଓର ବତାବେ କେନ୍ତା ଲାଗଲା ଯେ। ଆଉ ଯଦି ଭଲ୍ ଲାଗିଛେ ଲାଇକ୍ ଟିକେ କରିଦେବେ, ଆଉ ଚ୍ୟାନେଲ୍କେ ଯେନ୍ମାନେ ସବସ୍କ୍ରାଇବ୍ ନି କରବାର୍ ତେନ୍ କରିଦେବେ। ଆଉ ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମା। ତ ଫେର୍ ଦେଖା ହେମା ଗୁଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲ୍ ତକ୍ ରହେଲି। ଗୁଡ୍ ନାଇଟ୍ ସମସ୍ତଙ୍କୁ।